इश्क ही ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ଗାଇଜ୍, welcome କରୁଛୁ ଆମର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ।
ଗାଇସ୍ କହ, ଗାଇସ୍ କହନା ତୁ।
ଗାଇସ୍। ଆଣ୍ଡ ଇଏ ହେଉଛନ୍ତି ସେଇ ମହାନ ପୁରୁଷ ଯିଏ ଆଇଡ଼ିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଦେଖିଥିବେ, ଜାଣିଥିବେ, ଜଣାଶୁଣା ବ୍ୟକ୍ତି। ବହୁତ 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 ହି ରୋଲ୍ ଆଙ୍କର।
ମୁଁ ଲଗେଇବିନି ଯେ, ପଢ଼େଇବି ନା ଉଠିକି।
ଆକ୍ଚୁଆଲି ଆଙ୍କର ଯେଉଁ ମୁଣ୍ଡଟା ଦେଖୁଛନ୍ତି, ସେ କ'ଣ କରୁଛନ୍ତି ଜାଣିପାରୁଛନ୍ତି? ଦେଖନ୍ତୁ, ସି।
କିଏ ଅଛି ଲଗେଇବ ତୋର? ଏଇଟା କ'ଣ ତଳେ ବି ଫିଲଅପ୍ ହବ ପୁରା?
ଏମିତି ଟିକେ ଟିକେ ଲାଗିବ। ସ୍ତ୍ରୀକୁ ସଜେଇବାରେ ସେ କେବେ ବି ପଛ ଘୁଞ୍ଚା ମାରନ୍ତିନି। ସେ ଚାହାନ୍ତି ସ୍ତ୍ରୀ ସବୁବେଳେ ସଦା ସଦା ସର୍ବଦା ସୁନ୍ଦର ହେଇକି ରହୁ।
ସଜେଇକି ରହିଲେ, ସ୍ତ୍ରୀ ଯେତେ ସଜେଇକି ରହିବ, ସ୍ୱାମୀ ପାଖରେ ସେତେ ପଇସା ଆସିବ।
ଆଚ୍ଛା, କିଏ କହିଥିଲା ତୁମକୁ ଏ ମନ୍ତ୍ରଟା?
କିଏ କହିବ କ'ଣ?
ଓ, ସେଥିପାଇଁ ଆଜି ଷ୍ଟୋରି ଦେଇଛ ନା, happy life, happy wife, right?
Yes.
Smile please.
ଦେଖ ହଉଛି ନା ନାଇଁ, ପୁଣି ସରିଲା ପରେ ଶୋଧିବ ମତେ କ୍ୟାମେରା ବନ୍ଦ କରିକି।
ମୁଁ ଲଗାଉଛି, ଦିଅ।
ମୁଁ ଲଗେଇ ଦଉଛି ରହ।
ହେଇଗଲା, ସେଇଠୁ ହେଇଗଲା, ଏପଟୁ ବୁଲାଅ, ହେଇଗଲା। ଗୋଟେ ଗୋଡ଼ରେ ଏତେ ଘଣ୍ଟା ନାହିଁ। ତ ଆପଣ ସମସ୍ତଙ୍କୁ ଆଜି ହ୍ୟାପି ମହାଶିବରାତ୍ରି।
ଶିବରାତ୍ରି।
ଆଜି ଆପଣ ସମସ୍ତେ ମନସ୍କାମନା ପୂରଣ କରିବେ। କ'ଣ କୁହନ୍ତି ମୁଁ ଜାଣିପାରୁନି, କ'ଣ କହିବି ବୋଲି ରହିଗଲି।
ଆପଣ ସମସ୍ତ ମନସ୍କାମନା ପୂରଣ ହଉ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।
ଆଉ ଘର ଲୋକଙ୍କ ସହ ରୁହନ୍ତୁ ନା।
ହୁଁ।
बस बस, एक ही काफी है।
ସରି।
ଠିକ ଅଛି, ଠିକ ଅଛି। ଆଉ ଆକ୍ଚୁଆଲି ଆମେ ମୁଁ ଆଡ଼େ ଦେଖାଉଛି ହେଲା, ଦେଖିଲା? ଠିକ ଦେଖାଯାଉଛି?
ହଁ, ଠିକ ଦେଖାଯାଉଛି।
ଠିକ ଦେଖାଯାଉଛି। ତ ଆକ୍ଚୁଆଲି ଆମେ
କାଟେ ଗୋଡ଼ ଦେଖିଲେ ଗୋଟେ ହେଇଛି।
ହଁ, ହେଇଛି, ଯାହା ଯେମିତି ହେଇଛି ବହୁତ ବଢ଼ିଆ ହେଇଛି। ହଁ, ଆକ୍ଚୁଆଲି ଆମେ ଯାଇପାରିବୁନୁ ଶିବ ମନ୍ଦିର, ଆମକୁ ମନା ଅଛି, ବର୍ଷେ ଯାଏଁ ଆମେ ଶିବ ମନ୍ଦିର ଯିବୁନି। ତ ସେଥିପାଇଁ ଘରେ ପୂଜା କରିଥିଲୁ। ଘରେ ପୂଜା ମାନେ ସେମିତି ନର୍ମାଲି ପୂଜା କରିଥିଲୁ ଯେମିତି କରନ୍ତି। ତ ମୋତେ ଜଣେ ପଚାରିଥିଲା କୋଶ୍ଚିନ୍ସ କି ମୁଁ 12 ବର୍ଷ କରିଛି କି ନାହିଁ। 12 ବର୍ଷ କରିଛି, 16 ସୋମବାର।
ଏଇଟା ପଚାରିନଥିଲେ ତୁ କେତେ?
ନାଇଁ, ମୁଁ କହିସାରେ, ଆକ୍ଚୁଆଲି କଥାଟା କହିସାରେ। ତ 12 ବର୍ଷ କରିଛୁ କି ନାଇଁ ପଚାରୁଥିଲା। ତ ମୁଁ 12 ବର୍ଷ କରିଛି, 12 ବର୍ଷ କରିକି 16 ସୋମବାର ବି କରିଛି। ଏଇ ସେ ମହାନ ବ୍ୟକ୍ତି 16 ସୋମବାର ପରେ ପାଇଛି। ଆଉ ସେ ପୂଜାର ଫଳ ଆପଣମାନେ ଲାଇଭ୍ ଦେଖୁଥିବେ। ନାଇଁ, ବିଚରା ମୁଁ ସବୁ କାମ କରିଦିଅନ୍ତି। ଏଇଟା କ୍ୟାମେରା ସାମ୍ନାର କଥା ନୁହେଁ, ତା ପଛର ବି କଥା, ସବୁ କାମ କରନ୍ତି। ଆଉ ଆମେ ଆଜିର ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କଲୁ।
କିଛି ଲେଟ୍ ହେଇନି, ଏବେ ବି ସମୟ ଅଛି।
ଲେଟ୍ ମାନେ ଯେଉଁ ଥାଏ ନା ଡେଲି ବ୍ଲଗ୍।
କି ଉପାସ କରୁଛୁ ନା ତୁ?
ହଁ।
ମୁଁ ବି ସକାଳୁ କିଛି କିଛି ଖାଇନି। ତୁ ଦେଖିଛୁ କି ମୁଁ ଖାଇବାର?
ୟେସ୍, ଦେଖିଛି। ଗିନା ଅଛି ଖଟ ତଳେ। ଗିନା ଦେଖିଥିଲି, ତମେ ଖାଇଥିଲ। ଏଇଟା ଏମିତି ଖଣ୍ଡିଆ ରୁହେନି।
ମାନେ ସାଇଜ ହେଇକି ରହିବ ତ ପୁରା।
ହୁଁ।
ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ଲଗାଉଛି ନା, ଟିକେ ଏକ୍ସପିରିଏନ୍ସ ହେଇଗଲେ ଧୁମଧାମ ତୋର ମେହେନ୍ଦି ଅଳତା ସବୁ ପୁରା ଧୁମଧାମ ଧୁମଧାମ ଲଗେଇବି।
କମେଣ୍ଟରେ କହିବେ ଆପଣମାନେ କେଉଁ କେଉଁ ମନ୍ଦିର ଗଲେ ବୁଲିବାକୁ।
ନିଶ୍ଚିନ୍ତ। ମୋ ଭାଇ କମେଣ୍ଟ ଦେଇଛି, ଆଦିତ୍ୟ ଭାଇଙ୍କୁ ଶୋଇବାକୁ ଦିଅ।
ଆରେ ଶୁଅନି ବେଶୀ, ଶୋଇଲେ ବେଶୀ ଆଦି ସ୍ୱପ୍ନରେ ଆସିବ।
ସିଧା କର, ସିଧା କର, ସେ ଗୋଟେ ତଳ। ହଁ, ଏମିତି କର।
ତମେ ଦେଖିଛ ନା ଦେଖିନ ସେ ରିପ୍ଲାଏଟା ମୋର?
ନା, ଦେଖିନି। ଦେଇଛି ରିପ୍ଲାଏ?
ହଁ।
ଆମେ ଭାବିଥିଲୁ କି ଆମେ ଯାଇଥିଲେ ମନ୍ଦିର, ଆମେ ଯାଇଥାନ୍ତୁ କପିଳାସ ବୋଲିକି ଭାବିଥିଲୁ। ଇଚ୍ଛା ଥିଲା ଆମର। ଏଇଟା ଖଣ୍ଡିଆ ଲଗେଇବନି, ଏଇଟା ପୁରା अच्छे से ଲଗାଅ। ହଁ। ସେଟା ଠିକ୍ ଅଛି, ଗୋଟେ ଲାଇନ୍ ନେଇଯାଅ, ଠିକ୍ ଅଛି।
ଯୋଉ ଏପଟ ଖଣ୍ଡିଆ ହେଇଯିବ, ତୁ ମନା କରୁଛୁ ଖଣ୍ଡିଆ ଲଗେଇ, ପୁଣି ଠିକ୍ ଅଛି ଠିକ୍ ଅଛି ହଉଛୁ।
ଯୋଉଟା ମୁଁ ଦେଖୁଛି ଠିକ୍ ଅଛି।
ମାରିକି ମୁଁ ଫଟେଇଦେବି ଏକାଥରକରେ।
ମୁଁ ଉପାସ କରିଛି ନା ଆଜି।
ଆଚ୍ଛା, ମୁଁ କହିଦଉଛି, ମୁଁ କ'ଣ କରିପାରୁଛି କି? ମାରିଦେଇ ତ ମୁଁ ଫଟେଇ ଦଉଛି କି?
ମୋ ଡାଡୁ ଯେମିତି ୱାର୍ଣ୍ଣିଂ ଦେଲେ, ଠିକ୍ କରୁଛୁ ତତେ।
ଡାଡୁ ତାହେଲେ ବ୍ଲଗ୍ ଦେଖୁଛନ୍ତି ତାହେଲେ? ହୁଁ।
ଜାଣିନି।
ଏ ତୁଳିଟା ଆକ୍ଚୁଆଲି ନଷ୍ଟ ହେଇଯାଇଛି। କ'ଣ କହିଲ?
ଆମେ ଆସିକି ପହଞ୍ଚିଗଲୁ।
ପୁରା ଚେଞ୍ଜ ହେଇଯାଇଛି ପୁରା ମନ୍ଦିରଟା।
ମାନେ ପୁରା ଭାଙ୍ଗି ଦେଇଛନ୍ତି।
ହଁ, କାମ ଚାଲିଛି ତ। ହଉ, ଯିବା।
ଯିବା।
ଆଚ୍ଛା।
ଦର୍ଶନ କରିକି ଆସିବା।
ତାକୁ
କୋଉଠିକି ଆସୁଛ ତ କହିଲନି।
ଦେଖିକି ଜାଣିପାରୁନଥିବେ ଆମେ ଚଣ୍ଡୀ ମନ୍ଦିର ଆସିଛୁ। ମୁଁ କହିଲି ତାକୁ ଅକଡ଼ କଲ, ଶାଢ଼ୀ ପିନ୍ଧିକି ବାହାରକୁ ଆସି ଫାର୍ଷ୍ଟ ଟାଇମ୍ ତ ସବୁ ଅନଉଛନ୍ତି ମୋତେ, ଅବାଗିଆ ଅବାଗିଆ ଲାଗୁଛି କହୁଛି ଖାଲି କିଛି ନାହିଁ।
ବହୁତ ହି ଚେଞ୍ଜ ହେଇଯାଇଛି ଚଣ୍ଡୀ ମନ୍ଦିର। ଦେଖନ୍ତୁ, ପୁରାପୁରି ସେପଟେ ବାଟ ଥିଲା, ବାଟ ପୁରା ପଳେଇଛି।
ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ମନ୍ଦିର ବହୁତ ଛୋଟ କରିଦେଇଛି, ବହୁତ ଚେଞ୍ଜ ହେଇଯାଇଛି, କାମ ବହୁତ ଜୋର ଚାଲିଛି ବି।
ହଁ, ଏପଟୁ ଏଣ୍ଟ୍ରାନ୍ସ ରହିବ, ବାକି ପୁରା ପୁରା ଚେଞ୍ଜ ହେଇଯାଇଛି।
ହଁ, ମାନେ ବହୁତ ଛୋଟ ଛୋଟ ଜାଗା ଲାଗୁଛି ନା।
ବହୁତ ହି ଚେଞ୍ଜ ହେଇଯାଇଛି।
ମୋ ଘରଣୀ।
ତ ଆମର ବାହାଘର ପରେ ଏଇଟା ଫାର୍ଷ୍ଟ ଚଣ୍ଡୀ ମନ୍ଦିର ଦର୍ଶନ କଲୁ ମାଙ୍କର। ବହୁତ ଇଚ୍ଛା ଥିଲା, ବାକି ଆସିପାରୁନଥିଲୁ।
ଆସିଲୁ ବହୁତ ଦିନ ପରେ। ମା, କ୍ୟାସ୍ କିଛି ନାହିଁ ମା, ସରି। ଆଜି ବି ପ୍ଲାନ୍ ନଥିଲା ଆମର ଚଣ୍ଡୀ ମନ୍ଦିର ଆସିବାରେ, ସଡ଼ନ୍ ସଡ଼ନରେ ଏମିତି।
ସଡନ୍ ସଡନ୍ ଆସିଲୁ। ମାନେ ଏମିତି କିଛି ପ୍ଲାନିଂ ଥରେ କରିଥିଲୁ, ଏଇ ମଝିରେ ଏଇ ୱିକ୍ରେ ହିଁ କରିଥିଲୁ।
କିନ୍ତୁ ଆଜି ସେମିତି କିଛି ପ୍ଲାନ୍ ନଥିଲା, ସଡ଼ନ୍ ଏମିତି ଆସିଗଲୁ, ଦର୍ଶନ ବି କରିଦେଲୁ।
ଭଲ ଲାଗିଲା।
ଆଉ ଆମେ ଏଠି ବାହାରିକି କଥା ହେବା।
ହଁ।
ଉପାସ କରୁଛୁ ନା?
ଉପାସ ତ କରିଛି ତ, ଲସି ପିଇବା ମନା ନା କ'ଣ ଉପାସ କଲି ବୋଲି?
ନା ନା, ତୁ ଲସି କୋଉଥିପାଇଁ ପିଇ ସେଇଟା ମୁଁ ଜାଣିଛି ଯେ।
କ'ଣ ପାଇଁ କହିଲ?
ବଡ଼ ଭାଉଜ ଷ୍ଟାଟସ୍ ରଖିଲେ ଆଜି ବନେଇକି। ଟେଷ୍ଟି, ମୁଁ ବି ଆଜି ପିଇବି।
ତାଙ୍କ ଲସି ଟେଷ୍ଟ ଦେଖା ହୁଅନ୍ତା।
କାଲି ଗ୍ଲାସଟା ଟେଷ୍ଟି ଦେଖାଗଲା, ଗ୍ଲାସଟା ନାଇସ୍ ଦେଖାଗଲା।
ଏଇଟା ପୁରା ନଡ଼ିଆ ଫଡ଼ିଆ ପକେଇକି, ସେ ତ ସେଉ ପକେଇଥିଲେ।
ସେ ପଣା କରିଦେଇଥିଲେ ସେଇଟାକୁ। ଖାଇବୁ?
ଭୁଲି ଯାଉଛ ବୋଧେ।
ଆଉ ତମର ଉପାସ ନା?
ମୋର ଉପାସ। ଦେଖିଏ ସାଙ୍ଗମାନେ, ଏମିତି କରନ୍ତି। ଦେଖି ବନ୍ଧୁଗଣ, ଦେଖନ୍ତୁ।
ଆଳୁ ପରଟାରେ ଆଳୁ କାହିଁ?
ଏଇଟା ଆଳୁ ପରଟା ନା ପ୍ଲେନ୍ ପରଟା?
ଆଳୁ ପରଟା।
ଦେଖନ୍ତୁ ଦେଖନ୍ତୁ, କେଉଁ ହିସାବରେ ସେ ଖାଇବେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନେଲେ ଦେଖ, ମୁହଁ ଦେଖ। ଆଉ ମୁଁ ବିଚାରା ସ୍ତ୍ରୀ, ମୋ ମୁହଁ ଦେଖ ଦେଖ, ମୋ ମୁହଁ ଦେଖା ଯାଉଛି ତ? ଦେଖ ତାଙ୍କ ମୁହଁ ଦେଖ।
ତୁ ଅନ୍ଧାରେ ଠିଆ ହେଉଛୁ, ସେଥିପାଇଁ ସିଆଡ଼େ ଦେଖାଯାଉଛି।
ଠିକ୍ ଅଛି, ଗୋଟେ ସେକେଣ୍ଡ। ଏବେ ମୋ ମୁହଁ ଦେଖା ତ ଯାଉଥିବ। ଦେଖ ଦେଖ। ଅନ୍ କରି ହାଇ ମାରୁଛି ମୁଁ। କାଟିଦେବ ପ୍ଲିଜ୍। ଆଉ ଗୋଟେ ଆଣିକି ଖାଅ ଚୁପଚାପ। ଖାଇବିନି, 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 ବଟ୍ ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ଦେଖନ୍ତୁ।
ତୁ କ୍ୟାମେରା ଅନ୍ କରିକି ଅଫ୍ କରିବା ଭିତରେ ମୋର ସରିଗଲା ଖାଇବା।
ଆଉ ଗୋଟେ ଖାଇବ।
ଲସି ପିଇଲି, ମୁଁ ତ ଲସି ପିଇଲି, ତୁ ପିଇଲୁନି।
ଆଉ ତ ମୁଁ ଠିକ୍ ମୋତେ ଗ୍ଲାସ୍ ଧରି ଦେଇକି ଭିଡ଼ିଓ ଅନ୍ କରିଦେଲା।
ୟାର ପରଟା ନା ବହୁତ ଟେଷ୍ଟି ଲାଗେ, ମୋତେ ଭଲ ଲାଗେ। ଏଇଟା ହେଉଛି ଷ୍ଟାଡ଼ିୟମ୍ ପାଖରେ, ଷ୍ଟାଡ଼ିୟମ୍ ସାଇଡ଼୍ ଗଳିରେ। ଏଇଟା ଭେଜ୍ ହିଁ ମିଳେ ୟାଙ୍କ ପାଖରେ ଖାଲି, ବହୁତ ଟେଷ୍ଟି।